ଦେବାଶିଷ, କ'ଣ ଆପଣ ଦେଖୁଛନ୍ତି ବ୍ୟବସ୍ଥା? ଏବେଠାରୁ ଜନସମାଗମ ଆରମ୍ଭ ହେଲାଣି କି ସେଠାରେ? ମୋଟାମୋଟି ସୁରକ୍ଷା ବ୍ୟବସ୍ଥା ମଧ୍ୟ କେତେ କଡ଼ାକଡ଼ି କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ?
ନିଶ୍ଚିତ ଭାବେ ସଂଗ୍ରାମ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେଥିପାଇଁ ଗୋଟେ ପ୍ରକାର ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଅଜୟଙ୍କୁ ଅନୁରୋଧ କରିବି, ସେ ଦେଖାଇବେ କିଭଳି ଭାବରେ ଯେଉଁ ଆଇଆଇଟି ଅରୁଗୁଳର ଯେଉଁ 10 ବର୍ଷ ହେଲା ସେ ପିଲାମାନେ ପାଠ ପଢୁଛନ୍ତି ଏବଂ ତାଙ୍କର ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ ଆଜି ତାଙ୍କୁ ସମର୍ପଣ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ସମର୍ପଣ କରିବେ। ତେବେ ଏହାର ପୂର୍ବରୁ ଦେଖିବାକୁ ଗଲେ ଦୁଇଥର କନଭୋକେସନ ମଧ୍ୟ ଏହାର ସରିଛି। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଆପଣ ସିଧାସଳଖ ଦେଖିପାରୁଥିବେ ଭାବରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚନ୍ତି ଏବଂ ଅନ୍ୟପଟେ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ଏବଂ ମଞ୍ଚରେ ମଧ୍ୟ ଯେଉଁ ରହିଛି 14,253 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଓଡ଼ିଶାବାସୀଙ୍କ ପାଇଁ ଆଜି ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ମୋଦି, ଏଇ ମଞ୍ଚରୁ ହିଁ କରିବେ ଏବଂ ଏଇ ମଞ୍ଚରୁ ହିଁ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ ସେଇ ଯେଉଁ 14,253 କୋଟି ଟଙ୍କାର ଯେଉଁ ଯୋଜନା ଗୁଡ଼ିକର ଆଜି ଶିଳାନ୍ୟାସ କରିବେ। ଯଦି ଯୋଜନା ଗୁଡ଼ିକ ଉପରେ ଦେଖିବା, ଇଣ୍ଡିଆନ ଅଏଲ ପାରାଦୀପ ହାଇଦ୍ରାବାଦ ଉତ୍ପାଦର ଯେଉଁ ପାଇପଲାଇନ୍ ଅଛି ତାକୁ ଶିଳାନ୍ୟାସ କରିବା ସହ ଗେଲ୍ର ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ NH 5 Chandikhol Bhadrak ସେକ୍ସନର 6 ଲେନ୍ ବିଶିଷ୍ଟ ସେବା ତା ଛଡ଼ା ଫ୍ଲାଇଓଭର କଥା କୁହନ୍ତୁ, କଟକ ଅନୁଗୁଳ
ନିଶ୍ଚିତ ଭାବରେ ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଳ୍ପ କିଛି ଘଣ୍ଟାର ଯଦିଓ ତାଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ ବା ଗୋଟେରେ ପହଞ୍ଚିବେ ଏବଂ 4ଟାରେ ଫେରିଯିବେ, କିନ୍ତୁ 3 ଘଣ୍ଟା ଭିତରେ କିଛି ଶିଳାନ୍ୟାସ ରହିଛି, ତା ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ମୋଦିଙ୍କ ଗସ୍ତକୁ ନେଇ ବିଜେପି ଶିବିର କେତେ ଉତ୍ସାହିତ? ବିଜେପିର କିଏ କିଏ ବରିଷ୍ଠ ନେତା ସେ ଜାଗାରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଆଇଆଇଟି ଅରୁଗୁଳ କ୍ୟାମ୍ପସ ପାଖରେ? କ'ଣ ଦେଖୁଛନ୍ତି ବିଜେପି ଶିବିରର ଉତ୍ସାହକୁ?
ଦେଖନ୍ତୁ ସଂଗ୍ରାମ, ଏହା ହେଉଛି ସମ୍ପୂର୍ଣ୍ଣ ଶିକ୍ଷା ସ୍ତରୀୟ କାର୍ଯ୍ୟକ୍ରମ ରହିଛି, କାରଣ ଆଇଆଇଟି ଅରୁଗୁଳକୁ ଏଠାରେ ଲୋକାର୍ପଣ କରାଯାଉଛି। ତେଣୁ ଏଠାରେ ଦଳୀୟ କାର୍ଯ୍ୟକ୍ରମ କୌଣସି ପ୍ରକାର ହେଉନି କିମ୍ବା ବିଜେପିର କୌଣସି ଦଳୀୟ ନେତା ମଧ୍ୟ ଏଠାରେ ନାହାନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ଆଇଆଇଟି
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବାଶିଷଙ୍କ ସହିତ ଆମର କଥାବାର୍ତ୍ତାରେ କିଛି ତ୍ରୁଟି ମଧ୍ୟ ରହୁଥିଲା, ବୈଷୟିକ କାରଣରୁ ଟେଲିଫୋନ ଲାଇନରେ କିଛି ସମସ୍ୟା ରହୁଥିଲା ଏବଂ ଯାହା ସୂଚନା ଅଛି ଇଏ ସମ୍ପୂର୍ଣ୍ଣ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ, ଏଠି ଦଳୀୟ ନେତାଙ୍କର ଉପସ୍ଥିତି ହିଁ ନାହିଁ। କିନ୍ତୁ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କେନ୍ଦ୍ରୀୟ ମନ୍ତ୍ରୀ ଓଡ଼ିଶାର ଦୁଇ ଜଣ ଅଛନ୍ତି, ସେମାନେ ରହୁଛନ୍ତି କି ନାହିଁ ତାହା ମଧ୍ୟ ଦେଖିବାର କଥା। ଏବଂ ଆଇଆଇଟି ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି 14,250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସେ ଶିଳାନ୍ୟାସ କରିବା ପାଇଁ ଯାଉଛନ୍ତି ଏବଂ ତାପରେ ଖୋର୍ଦ୍ଧାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।